ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ରେଳ ଯାତ୍ରୀଙ୍କ ପାଇଁ ଆସିଲା ଏସ୍ଓପି। ଦେଶରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ଉଦ୍ଦେଶ୍ୟରେ ଯାତ୍ରୀଙ୍କ ପାଇଁ ରେଳ ମନ୍ତ୍ରାଳୟ ଦ୍ୱାରା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଏସ୍ଓପି ଜାରି ହୋଇଛି। ତେବେ ସମ୍ପୂର୍ଣ୍ଣ ପ୍ରତୀକ୍ଷା ତାଲିକା ଟିକେଟ୍ ୱେଟିଂ ଲିଷ୍ଟରେ ଥିବା ଯାତ୍ରୀଙ୍କୁ ଟ୍ରେନ୍ରେ ଯାତ୍ରା କରିବା ଏବଂ ଷ୍ଟେସନ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ତେବେ ଅଣସଂରକ୍ଷିତ ଟିକେଟ୍ ୟୁଟିଏସ୍ ସୀମିତ ଟ୍ରେନ୍ରେ ଅନୁମତି ଦିଆଯିବ, ଯେଉଁଥିରେ କେବଳ ଅଣସଂରକ୍ଷିତ ଯାତ୍ରୀ ଅନୁମତି ଦିଆଯାଉଛି। ତେବେ ଟ୍ରେନ୍ ଭଡ଼ାରେ କ୍ୟାଟରିଂ ଚାର୍ଜ ଅନ୍ତର୍ଭୁକ୍ତ କରାଯିବ ନାହିଁ। ତା ସହିତ ଟ୍ରେନ୍ରେ ପ୍ରିପେଡ୍ କ୍ୟାଟରିଂ ସେବାକୁ ବନ୍ଦ କରାଯାଇଛି। ତେବେ ପ୍ୟାକ୍ ହୋଇଥିବା ଭୋଜନ ପ୍ୟାକେଜ୍, ପାନୀୟ ଜଳ ବୋତଲ, ଚା, କଫି ଆଦି ପ୍ୟାଣ୍ଟ୍ରି କାର୍ ଏବଂ ଟ୍ରେନ୍ ସାଇଟ୍ ଭେଣ୍ଟି କରୁଥିବା ଭେଣ୍ଡରମାନଙ୍କଠାରୁ କିଣିପାରିବେ। ନମ୍ବର 2, ଆସିଲା +2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟରେ ପ୍ରଥମ ଥର ଯୁକ୍ତ 2 ନାମଲେଖା କ୍ଷେତ୍ରରେ ପ୍ରବେଶିକା ପରୀକ୍ଷା କରିବାକୁ ଯୋଜନା କରାଯାଉଛି। ତେବେ ମେଧାବୀ ଛାତ୍ରଛାତ୍ରୀ ଯେଭଳି ଭଲ ଅନୁଷ୍ଠାନରେ ପାଠ ପଢ଼ିବାର ସୁଯୋଗ ପାଇବେ, ଏହାକୁ ଦୃଷ୍ଟିରେ ରଖି ଏଭଳି ଯୋଜନା କରାଯାଉଛି। ତେବେ ଏନେଇ ବର୍ତ୍ତମାନ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ ଏବଂ ଯୁକ୍ତ 2 ନାମଲେଖାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେବାର ପ୍ରବେଶିକାର ଆବଶ୍ୟକତା ଥିବା ନେଇ ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ମାନେ ମତ ପୋଷଣ କରିଛନ୍ତି। ଏହାକୁ ନେଇ ସରକାର ସ୍ତରରେ ଏଭଳି ବିଚାର ବିମର୍ଶ ଚାଲିଛି। ନମ୍ବର 3, ସ୍ପୁଟନିକ୍ ଭି ଲାଇଟ୍କୁ ମଞ୍ଜୁରୀ ଦେଲା ଭାରତ। ମହାମାରୀ ସଙ୍କଟ ଏବଂ ଭାକ୍ସିନ୍ ସମସ୍ୟା ମଧ୍ୟରେ ରୁଷର ସିଙ୍ଗଲ ଡୋଜ୍ ଭାକ୍ସିନ୍ ସ୍ପୁଟନିକ୍ ଭି ଲାଇଟ୍କୁ ମଞ୍ଜୁରୀ ଦେଇଛି ଭାରତ। ତେବେ ଜରୁରୀକାଳୀନ ସ୍ଥିତିରେ ଏହାକୁ ବ୍ୟବହାର ପାଇଁ ଅନୁମତି ଦେଇଛି ଡିଜିସିଆଇ। ଏହି ପ୍ରକ୍ରିୟାରେ ଏବେ ମହାମାରୀ ଟିକାକରଣ ଅଭିଯାନ ଆହୁରି ଗତିଶୀଳ ହୋଇପାରିବ। ତେବେ ସୂଚନାଯୋଗ୍ୟ ଯେ ଗତ ଜାନୁଆରୀ ମାସରେ ସ୍ପୁଟନିକ୍ ଭି ଲାଇଟ୍ର ମାନବ ପରୀକ୍ଷଣ କରିଥିଲା ରୁଷ, ଯାହାକି ସ୍ପୁଟନିକ୍ ଭି ଲାଇଟ୍ ହେଉଛି ରୁଷ ନିର୍ମିତ ଚତୁର୍ଥ ଟିକା ଯାହାକୁ ଦେଶର ମଞ୍ଜୁରୀ ଦିଆଯାଇଛି ଏବଂ ସ୍ପୁଟନିକ୍ ଭି ଲାଇଟ୍ ଭର୍ସନ ସମସ୍ତ ପ୍ରକାର ନୂଆ ଭାରିଏଣ୍ଟକୁ ପ୍ରତିହତ କରିବାର କ୍ଷମତା ରହିଛି। ଏନେଇ ସୂଚନା ଦେଇଛି ସେହି କମ୍ପାନୀ। ନମ୍ବର 4, ମାଟ୍ରିକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ଆସିଲା ବଡ଼ ଖବର। ଦଶମ ଶ୍ରେଣୀ ପରୀକ୍ଷା ମୂଲ୍ୟାୟନ ନେଇ ପଦ୍ଧତି ଚୂଡ଼ାନ୍ତ ହେଲା। ତେବେ ନବମ ଏବଂ ଦଶମ ପରୀକ୍ଷାର ମୂଲ୍ୟାୟନକୁ ନେଇ ଆସିବ ଫଳାଫଳ ଏବଂ ନବମର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ଫଳକୁ ବିଚାର କରାଯିବ। ତେବେ ଦଶମର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପରୀକ୍ଷା ଫଳକୁ ବିଚାର କରାଯିବ। ତା ସହିତ ଦଶମର ତିନୋଟି ଅଭ୍ୟାସ ପରୀକ୍ଷାର ଫଳକୁ ଦୁଇଟି ସର୍ବୋଚ୍ଚ ମାର୍କକୁ ବିଚାରକୁ ନିଆଯିବ ଏବଂ ନବମର ସର୍ବୋଚ୍ଚ ମାର୍କର 40% ଗୁରୁତ୍ୱ ଦିଆଯିବ। ତେବେ ଦଶମ ଅଭ୍ୟାସ ପରୀକ୍ଷା ଦେଇନଥିଲେ ନବମ ପରୀକ୍ଷା ଫଳକୁ 100% ଗୁରୁତ୍ୱ ଦିଆଯିବ। ସେହିପରି ଗୋଟିଏ ଅଭ୍ୟାସ ପରୀକ୍ଷା ଦେଇଥିଲେ ମଧ୍ୟ ନବମ ପରୀକ୍ଷା ଫଳକୁ 70% ୱେଟେଜ୍ ଦିଆଯିବ ଏବଂ ଏହା ସହ ଜୁନ୍ 30 ସୁଦ୍ଧା ଫଳାଫଳ ପ୍ରକାଶ ପାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନମ୍ବର 5, ଡ୍ରୋନ୍ରେ ହେବ ଭାକ୍ସିନ୍ ଡେଲିଭରି, ଅନୁମତି ଦେଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଡ୍ରୋନ୍ରେ ହେବ ଭାକ୍ସିନ୍ ଡେଲିଭରି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ତେଲେଙ୍ଗାନାକୁ ସତର୍କତାମୂଳକ ଅନୁମତି ପ୍ରଦାନ କରିଛି। ତେବେ ତେଲେଙ୍ଗାନାରୁ ଏହି ଅନୁମତି ଏକ ବର୍ଷ ପାଇଁ ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏଁ ଦିଆଯାଇଛି। ତେବେ ଡ୍ରୋନ୍ରେ ଭାକ୍ସିନ୍ ଡେଲିଭରି ଦୃଶ୍ୟମାନ ଅଞ୍ଚଳ ଯାଏଁ ହୋଇପାରିବ। ତେବେ ଏନେଇ ମନ୍ତ୍ରାଳୟ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ରାଜ୍ୟ ସରକାରଙ୍କୁ ଏକ ଅନୁମତି ବର୍ଷକ ପରେ ଦିଆଯାଇଛି। ଏହା ପୂର୍ବରୁ ଆଇସିଏମ୍ଆର୍ ମନ୍ତ୍ରାଳୟ ଡ୍ରୋନ୍ ଟିକା ପହଞ୍ଚାଇବାକୁ ଅନୁମତି ଦେଇଥିଲା ଏବଂ ତେଲେଙ୍ଗାନାରୁ ଅନୁମତି ମିଳିବା ପରେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଗବେଷଣାମାନେ ବର୍ଷେ ଲାଗି ଦୃଶ୍ୟମାନ ସୀମା ମଧ୍ୟରେ ଅନୁମତି ମିଳିଛି। ନମ୍ବର 6, ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ବାବଦରେ ମିଳିବ ଚାଉଳ ଓ ଟଙ୍କା। ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟ ବନ୍ଦ ରହିଛି। ତେବେ ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବାବଦରେ ଚାଉଳ ଓ ଟଙ୍କା ମିଳିବ। ଏନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ 2021-22 ଶିକ୍ଷାବର୍ଷର ପ୍ରଥମ ପର୍ଯ୍ୟାୟରେ ଜୁନ୍ 30 ପର୍ଯ୍ୟନ୍ତ 37 ଦିନଟି ମଧ୍ୟାହ୍ନ ଭୋଜନ ଦିଆଯିବ ଏବଂ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନର ବିତରଣ ପାଇଁ ନିୟମାବଳୀ ପ୍ରକାଶ ପାଇଛି। ତେବେ ବିଦ୍ୟାଳୟ ପରିଚାଳନା କମିଟି ଏସ୍ଏମ୍ସି ସଦସ୍ୟଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକ ଓ ଅଭିଭାବକଙ୍କୁ ବିଦ୍ୟାଳୟ କ୍ୟାମ୍ପସରେ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ କରିବେ। ତାହା ବିତରଣ ସମୟରେ ମହାମାରୀ କଟକଣା ଯେଭଳି କଡ଼ାକଡ଼ି ଭାବେ ପାଳନ ହେବ, ସେ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ନମ୍ବର 7, ଆସିଲା ଷ୍ଟେଟ୍ ବ୍ୟାଙ୍କର ଖାତାଧାରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀର ମହାସଙ୍କଟ ମଧ୍ୟରେ ଆଉ ଏକ ବ୍ୟାଙ୍କ ଉଦୁଡ଼ିବାର ପଡ଼ିବନି। ମାତ୍ର ଗୋଟେ କରେ ହୋଇପାରିବ ଅନେକ କାମ ଏବଂ ମହାମାରୀ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର କୋଟି କୋଟି ଗ୍ରାହକଙ୍କ ପାଇଁ କଣ୍ଟାକ୍ଟଲେସ୍ ସେବା ଆରମ୍ଭ କରିଛି, ଯାହାକି ଏବେ ୟୁଜର ଘରେ ବସି ନିଜର ସମସ୍ତ ବ୍ୟାଙ୍କ ସମ୍ବନ୍ଧିତ କାମ ଶେଷ କରିପାରିବେ। ତେବେ ଏସ୍ବିଆଇର ଟ୍ୱିଟରରେ ହ୍ୟାଣ୍ଡେଲରେ ଗ୍ରାହକଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି ଯେ ଘରେ ରହି ଆପଣ ସୁରକ୍ଷିତ ରୁହନ୍ତୁ ଏବଂ ଆମେ ସେବା ଯୋଗାଇବା ପାଇଁ ଆପଣ ନିକଟକୁ ପହଞ୍ଚିବ ଏବଂ ଗ୍ରାହକଙ୍କ ତତ୍କାଳ ବ୍ୟାଙ୍କିଂ ଆବଶ୍ୟକତା ପୂରଣ କରିବାକୁ ସାହାଯ୍ୟ କରିବା ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ। ତେବେ ଟୋଲ୍ ଫ୍ରି ନମ୍ବର ହେଲା 1800112211 ଏବଂ ଆଉ ଗୋଟେ ନମ୍ବର ହେଲା 18004253। ଏଇ 00ରେ କଲ୍ କରି ଆପଣ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ।
ନମ୍ବର 8।
ରାଜ୍ୟର ତିନିଟି ଜିଲ୍ଲାରେ କୁଆପଥର ବର୍ଷା ସମ୍ଭାବନା। ରାଜ୍ୟର କାଳବୈଶାଖୀ ଜନିତ ବର୍ଷା ଆସନ୍ତା 3 ଦିନ ଧରି ଲାଗି ରହିବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ 15 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ତେବେ ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିବ। ତେବେ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 15 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହା ସହ ସତର୍କ ରହିବାକୁ ତଥା ଆବଶ୍ୟକ ପ୍ରସ୍ତୁତି ସାରିବାକୁ ସ୍ୱତନ୍ତ୍ର ରିଲିଫ କମିଶନ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏବଂ କେନ୍ଦ୍ରର ସୂଚନା ମୁତାବକ 9 ତାରିଖ ଦିନ 17ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ବର୍ଷା ହେବ।
ନମ୍ବର 9।
ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ଗତ କିଛି ଦିନ ହେବ ରାଜ୍ୟରେ ମହାମାରୀ ସଂକ୍ରମଣ ସଂଖ୍ୟା ଭୟଙ୍କର ରୂପ ନେଉଛି, ଯାହାକି ଗତ 24 ଘଣ୍ଟା ମଧ୍ୟରେ ପୁଣି ରାଜ୍ୟରେ 11,807 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଏହା ସହ ସକ୍ରିୟ ମାମଲା 90,335କୁ ବୃଦ୍ଧି ପାଇଛି। ତେବେ ନୂତନ ସକାରାତ୍ମକ ମାମଲାଗୁଡ଼ିକ ମଧ୍ୟରୁ 6613ଟି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 5194 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 1922 ଜଣ ରହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 1510 ଜଣ ଏବଂ କଟକରୁ 1052 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ସେହିପରି ଅନୁଗୁଳ ଜିଲ୍ଲାରୁ 560 ଜଣ ରହିଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ 260 ଜଣ, ବରଗଡ଼ ଜିଲ୍ଲାରୁ 428 ଜଣ, ଭଦ୍ରକ ଜିଲ୍ଲାରୁ 83 ଜଣ, ବଲାଙ୍ଗୀର ଜିଲ୍ଲାରୁ 437 ଜଣ, ବୌଦ୍ଧ ଜିଲ୍ଲାରୁ 178 ଜଣ, କଟକ ଜିଲ୍ଲାରୁ 1052 ଜଣ, ଦେବଗଡ଼ ଜିଲ୍ଲାରୁ 115 ଜଣ, ଢେଙ୍କାନାଳ ଜିଲ୍ଲାରୁ 177 ଜଣ, ଗଜପତି ଜିଲ୍ଲାରୁ 105 ଜଣ, ଗଞ୍ଜାମ ଜିଲ୍ଲାରୁ 341 ଜଣ, ଜଗତସିଂହପୁର ଜିଲ୍ଲାରୁ 134 ଜଣ, ଯାଜପୁର ଜିଲ୍ଲାରୁ 302 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 421 ଜଣ, କଳାହାଣ୍ଡି ଜିଲ୍ଲାରୁ 402 ଜଣ ରହିଥିବା ବେଳେ ସେହିପରି କନ୍ଧମାଳ ଜିଲ୍ଲାରୁ 52 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 145 ଜଣ, କେନ୍ଦୁଝର ଜିଲ୍ଲାରୁ 231 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 1510 ଜଣ, କୋରାପୁଟ ଜିଲ୍ଲାରୁ 122 ଜଣ, ମାଲକାନଗିରି ଜିଲ୍ଲାରୁ 70 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 175 ଜଣ, ନବରଙ୍ଗପୁର ଜିଲ୍ଲାରୁ 419 ଜଣ, ନୟାଗଡ଼ ଜିଲ୍ଲାରୁ 204 ଜଣ, ନୂଆପଡ଼ା ଜିଲ୍ଲାରୁ 287 ଜଣ, ପୁରୀ ଜିଲ୍ଲାରୁ 445 ଜଣ, ରାୟଗଡ଼ା ଜିଲ୍ଲାରୁ 138 ଜଣ, ସମ୍ବଲପୁର ଜିଲ୍ଲାରୁ 533 ଜଣ, ସୋନପୁର ଜିଲ୍ଲାରୁ 210 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 1922 ଜଣ ରହିଥିବା ବେଳେ ଷ୍ଟେଟପୁରରୁ 301 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ନମ୍ବର 10।
ମେ 24 ଯାଏଁ ଲକଡାଉନ୍ ଲଗାଇଲେ ସରକାର। ତାମିଲନାଡ଼ୁରେ ଲାଗୁ ହେଲା ଲକଡାଉନ୍। ତେବେ 14 ଦିନ ଯାଏଁ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ମହାମାରୀ ସଂକ୍ରମିତକୁ ନଜରରେ ରଖି ସରକାର ଏପରି କଡ଼ା ପଦକ୍ଷେପ ନେଇଛନ୍ତି, ଯାହାକି ସୂଚନା ଅନୁସାରେ ଶୁକ୍ରବାର ଏମ୍.କେ. ଷ୍ଟାଲିନ୍ ତାମିଲନାଡ଼ୁ ନୂଆ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏବଂ ପୂର୍ବମନ୍ତ୍ରୀ ହେବା ପରେ ସେ ଏହା କଠୋର ନିଷ୍ପତ୍ତି ନେଇଛନ୍ତି। ତେବେ ମହାମାରୀ ଭାଇରସର ଦ୍ୱିତୀୟ ଲହରକୁ ଦେଖି ସେ ଏପରି ପଦକ୍ଷେପ ନେଇଛନ୍ତି ବୋଲି ସୂଚନା ମିଳିଛି।
ନମ୍ବର 11।
ଆସିଲା ଆଇପିଏଲ୍, କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ଆଇପିଏଲ୍ 14ତମ ସଂସ୍କରଣ ଅବଶିଷ୍ଟ 31ଟି ମ୍ୟାଚ୍ କେଉଁଠି ଖେଳାଯିବ, ତାହା ଏବେ ବିସିସିଆଇ ପାଇଁ ଚିନ୍ତାର ବିଷୟ। କିନ୍ତୁ ରେଭିନ୍ୟୁ ତାଲିକାରେ ଏବେ ଭାରତ, ୟୁଏଇ, ଇଂଲଣ୍ଡ ସାମିଲ ହୋଇଛନ୍ତି ଏବଂ ଇଂଲଣ୍ଡ କାଉଣ୍ଟି ଦଳଗୁଡ଼ିକ ଆଇପିଏଲ୍ର ଅବଶିଷ୍ଟ ସିଜନ୍ ଆୟୋଜନ ନେଇ ପ୍ରସ୍ତୁତି ଥିବା ପ୍ରସ୍ତାବ ଦେଇଛନ୍ତି। ମାତ୍ର ବିସିସିଆଇ ଏହି ବିଷୟରେ ଏପର୍ଯ୍ୟନ୍ତ କିଛି ବି ଆଲୋଚନା କରିନାହିଁ। ତେବେ ଏନେଇ ବିସିସିଆଇର କୋଷାଧ୍ୟକ୍ଷ ଅରୁଣ ସିଂ ଧୁମାଳ କହିଛନ୍ତି ଯେ ଆମେ ସବୁ ବିକଳ୍ପକୁ ବିଶ୍ଳେଷଣ କରି ଦେଖିବୁ ଏବଂ ଯେଉଁଠି ସୁବିଧା ହେବ ସେଠାରେ ଅବଶିଷ୍ଟ ମ୍ୟାଚ୍ ଖେଳାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 12।
ରାଜ୍ୟରେ ପୁଣି ମୃତ୍ୟୁ ସଂଖ୍ୟା ବୃଦ୍ଧି। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 21 ଜଣଙ୍କ ମହାମାରୀରେ ପ୍ରାଣ ହରାଇଛନ୍ତି। ତେବେ ଗତ 24 ଘଣ୍ଟା ଭିତରେ ପୁଣି 1807 ଜଣ ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ତେବେ ପଜିଟିଭ୍ ରେଟ୍ 23.21% ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 1922 ସଂକ୍ରମିତ ହୋଇଛନ୍ତି। ତେବେ ନୂତନ ସଂକ୍ରମିତକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 5,24,207ରେ ପହଞ୍ଚିଛି ଏବଂ ଆକ୍ଟିଭ୍ କେସ୍ ଏବେ ବର୍ତ୍ତମାନ 90,335 ରହିଛି ଏବଂ ତା ସହିତ ସୁସ୍ଥ ହେଲେଣି 4,31,658 ଜଣ ଏବଂ ଏବେ ମୋଟ ମୃତ୍ୟୁ ସଂଖ୍ୟା 2161ରେ ପହଞ୍ଚିଛି।
ନମ୍ବର 13।
ଦେଶରେ ପୁଣି 4 ଲକ୍ଷ ଟପିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟାରେ ପୁଣି ଦେଶରେ 4,01,000 78 ନୂଆ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 4187 ଜଣଙ୍କ ମୃତ୍ୟୁ ଘଟିଛି। ଏଥିସହିତ ଦେଶରେ ମୋଟ ମହାମାରୀ ମୃତ୍ୟୁ ମାମଲା 2,18,92,676ରେ ପହଞ୍ଚିଛି। ତେବେ ସେହିପରି ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 2,38,270ରେ ପହଞ୍ଚିଛି ଏବଂ ଦେଶରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତ ସଂଖ୍ୟା 1,79,30,960ରେ ପହଞ୍ଚିଛି। ସେହିପରି ଦେଶରେ ଏବେ ମହାମାରୀରୁ 37,23,446 ଆକ୍ଟିଭ୍ କେସ୍ ରହିଛନ୍ତି କିମ୍ବା ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି।
ନମ୍ବର 14।
କୃଷକଙ୍କୁ ପ୍ରତିବର୍ଷ ସରକାର ଦେବେ 36,000 ଟଙ୍କା, ମାସକୁ ଜମା କରିବାକୁ ପଡ଼ିବ ଏତିକି ଟଙ୍କା। ଦେଶରେ କ୍ଷୁଦ୍ର ଚାଷୀଙ୍କ ପାଇଁ କେନ୍ଦ୍ରରେ ମୋଦି ସରକାର ଅନେକ ଯୋଜନା ଉପସ୍ଥାପନା କରିଛନ୍ତି। ଏଥିମଧ୍ୟରୁ କିଷାନ ସମ୍ମାନନିଧି ଯୋଜନା ଅନୁସାରେ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ଦିଆଯାଉଛି। କିନ୍ତୁ କେନ୍ଦ୍ର ସରକାରଙ୍କ ଏପରି ଏକ ଯୋଜନା ରହିଛି, ଯାହାଦ୍ୱାରା କୃଷକଙ୍କୁ ବାର୍ଷିକ 36,000 ଟଙ୍କା ମିଳିପାରିବ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କିମ୍ବା ମନଧନ ଯୋଜନା ଅନୁସାରେ କୃଷକଙ୍କୁ ପେନ୍ସନ୍ ରୂପରେ ବାର୍ଷିକ 36,000 ଟଙ୍କା ପ୍ରଦାନ କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନାକୁ ପିଏମ୍ କିଷାନ ଯୋଜନା ମଧ୍ୟ କୁହାଯାଏ। ତେବେ କେନ୍ଦ୍ର ସରକାର 31 ମେ 2019ରୁ ଏହି ଯୋଜନା ଶୁଭାରମ୍ଭ କରିଥିଲେ। ତେବେ କ୍ଷୁଦ୍ର ଏବଂ ସୀମାନ୍ତ କୃଷକଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ଦ୍ୱାରା ଏହି ଯୋଜନା ଆରମ୍ଭ କରାଯାଇଥିଲା।
ନମ୍ବର 15।
ଲୋକସେବା ଭବନରେ ଖୋଲିବ ମହାମାରୀ ଟିକାକରଣ କେନ୍ଦ୍ର। ବିଭିନ୍ନ ବିଭାଗର କର୍ମଚାରୀ ଏବଂ ଅଧିକାରୀମାନଙ୍କ ମହାମାରୀ ଟିକା ଦେବା ପାଇଁ ଲୋକସେବା ଭବନରେ ହେବ ଟିକାକରଣ କେନ୍ଦ୍ର। ତେବେ ନେଇ ଲୋକସେବା ଭବନ ପରିସରରେ ଆବଶ୍ୟକ ସ୍ଥାନ ଯୋଗାଇ ଦେବାକୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଏବେ ସରକାରୀ କର୍ମଚାରୀମାନେ ବିଧାନସଭା ଡିସ୍ପେନ୍ସରୀରେ ମହାମାରୀ ଟିକା ନେଉଛନ୍ତି। ଏଥିପାଇଁ ସେମାନଙ୍କୁ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡ଼ୁଛି। ଫଳରେ ଅଫିସ କାମ ମଧ୍ୟ ବ୍ୟାହତ ହେଉଛି। ତେବେ ମହିଳା କର୍ମଚାରୀ ଏବଂ ବୟସ୍କ ଅଧିକାରୀମାନଙ୍କୁ ମଧ୍ୟ ଠିଆ ହେବାକୁ ପଡ଼ୁଛି, ଯାହାକି ବିଧାନସଭା ଡିସ୍ପେନ୍ସରୀ ଛୋଟିଆ ସ୍ଥାନ ହୋଇଥିବାରୁ ବିଭିନ୍ନ ବିଭାଗର କର୍ମଚାରୀମାନେ ସେଠାରେ ଏକାଠି ହୋଇଥିବାରୁ ମହାମାରୀ ସଂକ୍ରମଣ ବ୍ୟାପିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି।